ମାସକୁ 5-7 ହଜାର ଭିତରେ EMI ଆପଣଙ୍କୁ କରେଇକି ଦେବି। 20-25 ହଜାର ଡାଉନ୍ ପେମେଣ୍ଟ ରଖିଛନ୍ତି, ଇଅନ୍ ଭଳିଆ ଗାଡ଼ି ନେଇପାରିବେ, ତାଙ୍କୁ ସଜେଷ୍ଟ କରିବି। ତା ପ୍ଲସ୍ ପଏଣ୍ଟ ଏଥିରେ ରନିଂ ଜମା ମାତ୍ର 8,000 କିଲୋମିଟର ହେଇଛି। ମିନିମମ୍ 20,000ରୁ ଡାଉନ୍ ପେମେଣ୍ଟ ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଅଛି। i20 ଯେଉଁମାନେ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ଆଜ୍ଞା ଅଟୋମେଟିକ୍ ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି, 25ରୁ 30 ହଜାର ଡାଉନ୍ ପେମେଣ୍ଟ ନେବି, ଗାଡ଼ି 5,000 କରେଇଦେବି EMI ଭିତରେ। 1,50,000 ରହିବ ଆସ୍କିଂ ପ୍ରାଇସ୍, 50,000 ଭଳିଆ ଡିପୋଜିଟ୍ କରିବେ। ଟୁର୍ ଏସ୍ ମଡେଲ ରହିବ, CNG with petrol, ଯୋଉ ଏଇଟା ଅଟୋମେଟିକ୍ ଭେରିଏଣ୍ଟ ରହିବ। 5001 ଭଲ ନମ୍ବର ପାଇବେ। ପ୍ରାଇସ୍ ରହିଛି 1,85,000। ଯେମିତି ଆପଣ ଓନରସିପ୍ ଫ୍ରି ପାଉଥିଲେ, ପାଇବେ। ଟାଙ୍କି ପୁରା ଫୁଲ୍ ତେଲ ଦେବି। କେବଳ ଫାଇନାନ୍ସ ନେଲେ ଫାଷ୍ଟ EMI free, ଆଉ କ୍ୟାସ୍ ନେଲେ ଓନରସିପ୍ ଆଉ ଯଦି ଟାଙ୍କି ଫୁଲ୍।
ଟାଙ୍କି full ତେଲ।
ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ତ ମୋ ତରଫରୁ ଫ୍ରି ଅଫ୍ କଷ୍ଟ କରିଛି। ତା ପାଇଁ କୌଣସି ମୁଁ ଚାର୍ଜେସବୁଲ୍ ନେବାର ନାହିଁ, ଆରମ୍ଭରୁ ନାହିଁ ନା ଏବେ ବି ନାହିଁ।
ବର୍ଷ ଶେଷରେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଆସିକି ପହଞ୍ଚିଛି ସ୍ମାର୍ଟ ସିଟି ଅଟୋ ଡିଲ୍ର ଫ୍ରେଶ୍ ଷ୍ଟକ୍ ଦେଖିବା ପାଇଁ ପାଇବେ। ଅଫର୍ ବି ଏକ୍ସାଇଟିଂ ଅଫର୍ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ସାଙ୍ଗରେ ରୁହନ୍ତୁ, ମିଡ଼ିଲରେ ଆପଣ ପାଇବେ। ଆଉ ଏକ୍ସାଇଟିଂ ଅଫର୍ଟା କ'ଣ ଅଛି, ଭାଇ ଆପଣଙ୍କୁ, ପ୍ରଭୁ ଭାଇ ଆପଣଙ୍କୁ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମିନିମମ୍ କେତେ ଟଙ୍କା ବଜେଟ୍ର ଆପଣମାନଙ୍କ ପାଇଁ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ଗାଡ଼ିର କଲେକ୍ସନ୍ ଆରମ୍ଭ ହେଇଯାଉଛି, ସବୁ ଇନଫର୍ମେସନ୍ ବୁଝିବେ। ଭାଇ, ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଭଲ ଭାଇ ଅଛି, ଆପଣ?
ହଁ ଭାଇ, ଚାଲିଛି ଠିକ୍ ଠାକ୍। ଆଉ ବର୍ଷ ଶେଷରେ କ'ଣ କେମିତି ଭାଇ କଷ୍ଟମର ଡିମାଣ୍ଡ?
ନାଇଁ, କଷ୍ଟମର ତ ଯେମିତି ବର୍ଷ ଶେଷରେ ଆମର ତ ଯେହେତୁ ଗାଡ଼ି ବିଜନେସ୍, ଆମେ ଗାଡ଼ି ହିଁ ଦେଇପାରିବୁ କଷ୍ଟମର ମାନଙ୍କୁ। ଫ୍ୟାମିଲି ପାଇଁ ଗାଡ଼ି ନେଇକି ବୁଲି ପାରିବେ। 7 ସିଟରରୁ 5 ସିଟର ଗାଡ଼ି ଅଛି। ଆଜି 1.5 ଲକ୍ଷରୁ ଗାଡ଼ି ଆରମ୍ଭ, ଅପ୍ ଟୁ ସେଇ 8-9 ଲକ୍ଷ, 10 ଲକ୍ଷ ଭିତରେ ଗାଡ଼ି ରହିଛି। କଷ୍ଟମର ବି ଯଦି ନ ନେବେ, ତାଙ୍କ ପାଇଁ ବି ଭିଡ଼ିଓ ଏଣ୍ଡିଂରେ କହିଦେବି ଅଫର୍ କ'ଣ ରହୁଛି। ଆପଣ ଯଦି ବାଟ ଆସିବାକୁ ଚାହୁଁଛନ୍ତି, ଯେଉଁଟା ହାଇଟେକ୍ ଛକ, ଗ୍ରୀନଫିଲ୍ଡ ହୋଟେଲ ଲ୍ୟାଣ୍ଡମାର୍କ ରହିବ, ସେଇ ପାଖକୁ ଆସିବେ, ଆମ ଲୋକେସନ୍ ପାଇଯିବେ। ଆଉ ନହେଲେ ବି ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେବେ ସ୍ମାର୍ଟ ସିଟି ହୋଟେଲ, ଆରାମସେ ପାଇଯିବେ। ତାପରେ ବି ଯଦି ଅସୁବିଧା ହେଉଛି, ଆପଣମାନେ କଲ୍ କରନ୍ତୁ। ଆଉ ସଣ୍ଡେ ବି ଓପନ୍ ଅଛି। ଆପଣ ଯେହେତୁ ଏଇକା ପିକନିକ୍ ସିଜନ୍ ଆସିଲାଣି, ଫ୍ୟାମିଲି ପାଇଁ ଗୋଟେ ନିହାତି ଗାଡ଼ି ଦରକାର। 1.5 ଲକ୍ଷରୁ ବଜେଟ୍ ଅଛି, ଆପଣମାନେ 20ରୁ 50 ହଜାର ପାଖାପାଖି ଡାଉନ୍ ପେମେଣ୍ଟ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ବି ଡାଉନ୍ ପେମେଣ୍ଟ ଆମ ପାଖରେ ଅଛି। ଆମେ ଚେଷ୍ଟା କରୁ କମ୍ ଡାଉନ୍ ପେମେଣ୍ଟରେ କଷ୍ଟମର କରିବା ପାଇଁ। ଯଦି
ଜିରୋ ଡିପି ଗାଡ଼ି ଅଛି ଆଜି ଭାଇ?
ଜିରୋ ଡିପିର ପାଖାପାଖି ସେ 20-30 ହଜାର ଦିଅନ୍ତୁ ଆଉ ସବୁ। ହଁ, ନୂଆ ବର୍ଷରେ ଆପଣ ଗୋଟେ ନେଇକି ଯିବେ ଭଲ ଗାଡ଼ି, ଯେମିତି ଅପଡେଟ୍ ଗାଡ଼ି, ଯାହା ବି ଛୋଟ ମୋଟ କାମ ବି ଥିଲା, ସବୁ ଗାଡ଼ିର, ପ୍ରତ୍ୟେକ ଗାଡ଼ିର ଅପଡେଟ୍ କରି ରଖାହେଉଛି। ଆଉ ଯେମିତି ଆପଣଙ୍କର ଇନ୍ସୁରାନ୍ସ ହଉ, ଯାହା ବି ହଉ, ଆମେ ସବୁ ଜିନିଷ କରିକି ଆପଣମାନଙ୍କୁ ଦେଉଛୁ। ଭିଡ଼ିଓରେ କହିଦେବି ଲାଷ୍ଟରେ ଅଫର୍ କ'ଣ ଅଛି। ଆଉ ବାକି ବାଟ ତ କହିଲେ ହାଇଟେକ୍ ଛକ, ଯେଉଁଟା ଆପଣ ଗ୍ରୀନଫିଲ୍ଡ ହୋଟେଲ ପାଖରେ ଲ୍ୟାଣ୍ଡମାର୍କ ରହୁଛି।
ଆଉ ଆମର ବାଟ କଥା ଯଦି କହିବେ?
ଆପଣ କୁଆଖାଇ ବ୍ରିଜ୍ ପରେ ପରେ କଟକ ପଟୁ ଆଇଲେ ବାଁ ପଟେ ପଡ଼ିବ ଆମ ସୋରୁମ୍ ସ୍ମାର୍ଟ ସିଟି ଅଟୋଡିଲ୍। ଆଉ ଆପଣମାନେ ବି ସର୍ଚ୍ଚ କରିକି ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା, ଆପଣ ଦେଖନ୍ତୁ, ଗାଡ଼ି ଆସିକି ଦେଖନ୍ତୁ, ତାପରେ ଫାଇନାନ୍ସ ହେଇଯିବ, ଏନି ଲୋକେସନ୍ ହେଇଯିବ। ଯେମିତି ଆପଣ ଯଦି ଫାଇନାନ୍ସ ନେଉଛନ୍ତି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ୍ ବିଲ୍, ଘରର ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଣିକି ଆସନ୍ତୁ। ଯେଉଁମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଆଣିକି ଆସନ୍ତୁ, ଫାଇନାନ୍ସ ହେଇଯିବ ଆରାମସେ, ୱରିଡ୍ ହେବେନି। ସିବିଲ୍ ଖାଲି ଭଲ ରଖନ୍ତୁ, 7-8 ଦିନ ଭିତରେ ଲୋନ୍ କରିଦେବା।
ଗାଡ଼ି ନେବେ, ଚଲେଇବେ।
ହଁ, ଯଦି କଟକ କଷ୍ଟମର ଆସୁଛନ୍ତି, ଜଲ୍ଦି ଜଲ୍ଦି ଭିଜିଟ୍ କରୁଛନ୍ତି, କାହିଁକିନା ଆଉ ନୂଆ ବର୍ଷ ପାଖେଇ ଆସିଲାଣି। ନାହିଁ ଯେ ନୂଆ ବର୍ଷ ଦିନ ଆମେ କାଢ଼ିବୁ, ସେଇଟା ନିୟମ ନୁହଁ। ଯେଉଁମାନେ 24 ରହିଯାଇଛନ୍ତି, 25ରେ 100% ଗାଡ଼ି ନେବେ ଆମଠୁ। ଆଉ ଚେଷ୍ଟା କରୁଛୁ ଆମେ ସବୁବେଳେ କମ୍ ଡାଉନ୍ ପେମେଣ୍ଟ, କମ୍ ଡିପିରେ ଆମେ ଚେଷ୍ଟା କରୁଛୁ କଷ୍ଟମରକୁ ସବୁବେଳେ ଦେବା ପାଇଁ। ବାକି ସିବିଲ୍ ଉପରେ କଷ୍ଟମର ଡିପେଣ୍ଡ କରେ।
ଆଉ ବେଶୀ ଡେରି କରିବେନି, ଗାଡ଼ିର କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଦେଖିବା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜବରଦସ୍ତ ବଜେଟ୍ ଭିତରେ ସେଟା ଗାଡ଼ି ଅଛି, ଇଣ୍ଡିଗୋ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ଭାଇ, କୋଇ
ଆଜ୍ଞା, 2000 ଏଇଟା 15 ଗାଡ଼ି ରହିବ, ଫାଷ୍ଟ ଓନର।
15ର ଅଛି?
15 ଗାଡ଼ି, ଫାଷ୍ଟ ଓନର ଗାଡ଼ି, ପୁରା ୱାସିଂ ପଲିସି ହେଇକି ରହିଛି। ଆପଣ ହଁ, ପୁରା ଚିକଣ, ଏବେ ରିସେଣ୍ଟଲି ଆସିଲା।
ଚିକଣ ଦେଖାଯାଉଛି।
ଆଉ ଫାଷ୍ଟ ଓନର ଗାଡ଼ି ଅଛି ମାନେ ଜାଣିଥିବେ ୱେଲ୍ ମେଣ୍ଟେନ୍।
ପର୍ଯ୍ୟନ୍ତ first owner ଅଛି।
ଫାଷ୍ଟ ଓନର ଅଛି, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣ ଚାହିଁବେ ଯଦି କଟକ ଭୁବନେଶ୍ୱର ଲୋକେସନ୍ ଜାଣିଛନ୍ତି, ଇଣ୍ଡିଗୋ ଗାଡ଼ି ଫାଇନାନ୍ସ କରୁନାହାନ୍ତି, ମୁଁ କିନ୍ତୁ ଫାଇନାନ୍ସ କରେଇଦେବି ଆପଣଙ୍କୁ।
ହେଇଯିବ?
1,50,000 ରହିବ ଆସ୍କିଂ ପ୍ରାଇସ୍, 50,000 ଭଳିଆ ଡିପୋଜିଟ୍ କରିବେ। ତା ଦେହରେ ବି ନେଗୋସିଏସନ୍ ପ୍ରାଇସ୍ ଅଛି, ହାଲକା ଫୁଲକା ହେବ। କାହିଁକିନା ମୁଁ ଉଡ଼େଇକି ଭାଇ ଡାକେ ନାହିଁ, ପ୍ରତ୍ୟେକ ଭିଡ଼ିଓରେ କୁହେ, ଉଡ଼େଇକି ଡାକେ ନାହିଁ ନା, ମୋ ସାଙ୍ଗରେ ବାର୍ଗିନ୍ ବେଶୀ କରନ୍ତି ନାହିଁ customer।
ଚାଲିଛି ଭାଇ କେତେ ଗାଡ଼ିଟା?
ଗାଡ଼ି ଚାଲିଛି ପାଖାପାଖି 89 ଭଳିଆ, 90 ନା 92 ହଜାର କିଲୋମିଟର ଚାଲିଛି।
ଗାଡ଼ି ବି condition
genuine private, ପୁରା ଓନ୍ଲି ପ୍ରାଇଭେଟ୍ରେ ଗାଡ଼ି, ପୁରା କଣ୍ଡିସନ୍ ହେବା ଇଣ୍ଡିଗୋ ଗାଡ଼ି। ଆପଣ ଜାଣିଛନ୍ତି, ଟିକେ ମେଣ୍ଟେନ୍ ଗାଡ଼ି ନହେଲେ ମୁଁ ଗାଡ଼ି ଲିଫ୍ଟିଂ କରେ ନାହିଁ। ଗାଡ଼ି ଯେତିକିଟା ହେଇଛି, ଭଲ କଣ୍ଡିସନର ଗାଡ଼ି ରହିଛି।
ମାନେ ନେବେ, ଚଲେଇବେ ନା?
ଆଜ୍ଞା, କିଛି କାମ ଦାମ ନାହିଁ।
Mileage କେତେ ଦବ ଭାଇ ଇଣ୍ଡିଗୋ?
ମାଇଲେଜ ଆପଣଙ୍କୁ 20 ପାଖାପାଖି ରହିବ।
20 ଦେଇଦବ।
ଆଜ୍ଞା, ତାପରେ 50,000 ଡାଉନ୍ ପେମେଣ୍ଟ ଦେଲେ ଆପଣ ଲୋନ୍ କରିଦେବେ।
ହେଇଯିବ। 7374 ନମ୍ବର ସାଙ୍ଗରେ ଅଛି, 50,000 ଟଙ୍କା ଡାଉନ୍ ନେଇକି ଯାଇପାରିବେ।
15 ଫାଷ୍ଟ ଓନର ଆଜ୍ଞା।
ନେକ୍ସଟ ଦେଖିବା ମାରୁତି ସୁଜୁକିର ଡିଜାୟାର ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର। ଭାଇ, ଟୁର୍ ନା କ'ଣ?
ହଁ, ଟୁର୍ ଏସ୍ ମଡେଲ ରହିବ, ସିଏନଜି ୱିଥ୍ ପେଟ୍ରୋଲ। ଯେଉଁମାନେ ଓଲା ଉବେର ପାଇଁ ଚାହୁଁଛନ୍ତି, ସିଏନଜି ଗାଡ଼ି, 35 ମାଇଲେଜ ରହିବ। ଆଉ ଫାଷ୍ଟ ଓନର ଗାଡ଼ିଟି ବି କଣ୍ଡିସନରେ ଅଛି। ଆଉ ଆପଣ ଲୋନ୍ କରିଦେବେ, 4 ବର୍ଷ ଲୋନ୍ କରିଦେବି। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ ମିନିମମ୍, ତାପରେ ଆମେ ଲୋନ୍ କରେଇଦେବା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା 10,000 ଭିତରେ ଇଏମ୍ଆଇରେ କରେଇଦେବା। 80,000, ଲକ୍ଷେ ଟଙ୍କା ମିନିମମ୍ ଦିଅନ୍ତୁ। ଯେଉଁ ଗାଡ଼ି ଯେତିକି ଟଙ୍କା ଡାଉନ୍ ପେମେଣ୍ଟ ହେଉଛି, ସେଇ ବଜେଟରେ ଆପଣ ଦେବ ନା 80 କହିଛି ବୋଲେ 80 ଦେବେ, ଆଉ 20 ବଢ଼ିବେ ନାହିଁ ନା 20 କମେଇବେ।
ସିବିଲ୍ କି ଦେଖିବାକୁ ପଡ଼ିବ।
ସିବିଲ୍ ଦେଖିକି ସେମାନେ କଷ୍ଟମରକୁ ଦିଆଯିବ। ପ୍ରାଇସ୍ ଅଛି 5,30,000, 19ର, ସିଏନଜି ୱିଥ୍ ପେଟ୍ରୋଲ।
ଯାହା ଆସିଲେ ହବ।
ଆଜ୍ଞା, ଆସିଲା ପରେ ନେଗୋସିଏସନ କରେଇଦେବି ଆପଣଙ୍କୁ।
ଆସିଲା ପରେ ନେଗୋସିଏସନ ହେଇଯିବ। ଡିଜାୟାର ଟୁର୍ ଏସ୍ ଅଛି, ପେଟ୍ରୋଲ ୱିଥ୍ ସିଏନଜି। ସିଏନଜି ରେ ଭାଇ ମାଇଲେଜ 27, 28 ଦବନି?
35, 35।
35?
32, 33, 35। କମ୍ପାନୀ ଫିଟେଡ୍ ଭାଇ, କଣ ବାହାର ହେଇଛି?
Company fitted ଅଛି।
ଆପଣ ମାଇଲେଜ କମ୍ ଦେଖେଇବ।
ପୁରା ଯାହା ଅଛି କମ୍ପାନୀ।
କମ୍ପାନୀର।
ଚାଲିଥିଲା କେତେ ଭାଇ?
89।
89।
89, ଫାଷ୍ଟ ଓନର ଗାଡ଼ି।
ନେକ୍ସଟ ଦେଖିବା ମାରୁତି ସୁଜୁକିର ଇକୋ ରହିଯାଉଛି ଆପଣମାନଙ୍କ ପାଇଁ।
ଇକୋ 20 ନଭେମ୍ବର, ହଁ, 5 ସିଟର ଏସି, 20 ନଭେମ୍ବର ଗାଡ଼ି, ପୁରା କଣ୍ଡିସନରେ ଅଛି। ଆପଣ ଏୟାର ବ୍ୟାଗ୍ ମଡେଲ ପାଇବେ ଏଥିରେ, ଜରି ସିଟ୍ ଚିନି, ଭିତର କଣ୍ଡିସନ ବି ଦେଖେଇଦେବେ। ବାକି ରହିଲା କଣ୍ଡିସନ ଗଲେ ଗୋଟେ କଥା ପ୍ଲସ୍ ପଏଣ୍ଟ, ଏଥିରେ ରନିଂ ଜମା ମାତ୍ର 8000 କିଲୋମିଟର ହେଇଛି। ହଁ, କଷ୍ଟମର ଗୋଟେ ପ୍ରୋବ୍ଲେମ ହେଲା ବୋଲି ଗାଡ଼ି ସେଲ୍ ଆଉଟ୍ କଲେ।
ବି ଅଛି ନୂଆ।
ଗାଡ଼ିର, ନୂଆ ଗାଡ଼ିର ଏପର୍ଯ୍ୟନ୍ତ ବାସ୍ନା ବି ଯାଇନି, କଣ୍ଡିସନରେ ଅଛି ଗାଡ଼ି। ଖାଲି ପଲିସ୍ କରିଦେବେ, ଆପଣ କେହି ବି କହିବେନି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣମାନେ ଆଣିଛନ୍ତି ବୋଲି। 20 ନଭେମ୍ବରର ଗାଡ଼ି ଅଛି, କଣ୍ଡିସନ, 5 ସିଟର ଏସି। ଆପଣମାନେ ଜାଣିଛନ୍ତି 7 ସିଟର ଏସି ଆସେନି, ତ 5 ସିଟର ଏସି, 17 18 17-18 ମାଇଲେଜ ବି ରହିବ।
ଲଗେଇ ପାରିବେ।
ଆପଣ ହାଇଟ୍ ଗାଡ଼ି ଯେମିତି ଡୁଆଲ ପର୍ପୋଜାଲ ୟୁଜ୍ କରିବେ, ସ୍କୁଲ ହଉ କଲେଜ ହଉ, ଆପଣ ଆକୁ ବି ଲଗେଇ ପାରିବେ ସ୍କୁଲ କଲେଜରେ। ଆପଣ ପ୍ରାଇସ୍ ଅଛି ଆପଣଙ୍କୁ 4,65,000, ହାଲକା ଫୁଲକା ନେଗୋସିଏସନ୍ କରେଇଦେବା। ତା ଦେହରେ ବି ଆପଣଙ୍କୁ ସବୁ ଜିନିଷ ଯେମିତି କହିଲି, ଅଫର୍ କହିଦେବି, ପ୍ୟାକେଜ୍ ପୁରା ଅଫର୍ ରହିବ ଆପଣଙ୍କୁ।
ଆଜ୍ଞା, ପ୍ୟାକେଜ ଅଫର ଯେମିତି ଅଛି, ଭିଡ଼ିଓ ଏଣ୍ଟ୍ରି ଆପଣ ଦେଖିବା ପାଇଁ ପାଇବେ। ଏପଟ ସାଇଡ୍ ଯଦି ଦେଖିବା, ମାରୁତି ସୁଜୁକିର K10 ଗୋଟେ ଅଛି, ଅଲ୍ଟୋ K10, କେ ସିରିଜ ଇଞ୍ଜିନ୍। ଭାଇ, ଅଟୋମେଟିକ୍, ମାନୁଆଲ କ'ଣ ରହିବ?
ହଁ, ଏଇଟା ଅଟୋମେଟିକ୍ ଭେରିଏଣ୍ଟ ରହିବ, 5001, ଭଲ ନମ୍ବର ପାଇବେ। 2015ର, ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ରହିବ। ଗାଡ଼ି 82ରୁ 83,000 କିଲୋମିଟର ଚାଲିଛି। ଆଉ ଆପଣଙ୍କୁ ରହିଲା ଫାଇନାନ୍ସ କରିବାକୁ ହେଲେ 20-30 ହଜାର ଡାଉନ୍ ପେମେଣ୍ଟ ଦେବେ, 2,20,000 ରହିବ ପୁରା ଫିକ୍ସ ପ୍ରାଇସ୍।
ହେଇଯିବ। ଫାଇନାଲ ପୁରା 2 20?
ହଁ, 2.20। ଏଥିରେ କିଛି ନେଗୋସିଏସନ୍ ନାହିଁ। ଗାଡ଼ି ଯାହା ବି ଥିଲା କ୍ରୋମ୍ ଫୋମ୍ ଲଗେଇକି ଅପଡେଟ୍ କରିଦେଇଛି, ସେଥିପାଇଁ 5-10 ହଜାର ବଢ଼େଇଛି, ନହେଲେ ସେମିତି କିଛି ନାହିଁ ହେଲା। ପ୍ରାଇସ୍ ହଁ, 2.20 ଥିଲା, ନେଗୋସିଏସନ୍ ଥିଲା, କିନ୍ତୁ ଏଟା ପୁରା ଫିକ୍ସ ପ୍ରାଇସ୍ 2.20।
2 20 ଅଛି।
ଆଜ୍ଞା।
ଅଫର ସାଙ୍ଗରେ?
ହଁ, ଅଫର ସହିତ ଆପଣ ପାଇବେ, ଭଲ ଅଫର ପୁରା ଦେଇଦେବି।
ଅଫର ଅଛି ଆପଣମାନଙ୍କ ପାଇଁ, ଭିଡ଼ିଓରେ ଦେଖିବା ପାଇଁ ପାଇବେ।
ଯୋଉମାନେ କଣ୍ଟିନ୍ୟୁ କରିବେ ଭିଡ଼ିଓ, ସ୍କିପ୍ କଲେ କିଛି ପାଇବେନି। ଲାଷ୍ଟକୁ ଯୋଉ ଆପଣଙ୍କ ଚ୍ୟାନେଲକୁ ଯଦି ଯିଏ କହିବେ ଆସିବେ, ତାହେଲେ ଆପଣଙ୍କୁ ଦେଇହେବ, ନହେଲେ ଦେଇହେବନି କୌଣସି ଜିନିଷ।
ଆଉ ଆମର ନେକ୍ସଟ ଦେଖିବା ଗୋଟେ ବଢ଼ିଆ ବଜେଟ୍ ଭିତରେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ ଗାଡ଼ି ଅଛି, ଓଆର ନମ୍ବର, କିନ୍ତୁ ନୂଆ ସେପ୍ରେ ପାଇବେ। ଇଏ ଭାଇ କୋଉ
2012ର ଫାଷ୍ଟ ଓନର ଗାଡ଼ି, 57,000 କିଲୋମିଟର ଚାଲିଛି, ଓଆର 15, ସମ୍ବଲପୁର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଯେଉଁମାନେ, ହଁ, ଫାଷ୍ଟ ଓନର ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି ବି କଟକ ଭୁବନେଶ୍ୱର ଲୋକେସନରେ ଫାଇନାନ୍ସ ହେଇଯିବ ଆପଣଙ୍କୁ। ଆଉ ଦୂର ଲୋକେସନ ହେଲେ ସେଇ 200-250 କିଲୋମିଟର ଭିତରେ ଲୋନ୍ କରାଇଦେବି। ଦେଢ଼ ବର୍ଷ ଖଣ୍ଡେ, 2 ବର୍ଷ ଖଣ୍ଡେ ଲୋନ୍ ହେଇଯିବ ଆପଣ। ହଁ, ନାଇଁ, 2,35,000 ରହିବ। ତାପରେ ସେଇ 50ରୁ 60 ହଜାର ଭାଇ ଡାଉନ୍ ପେମେଣ୍ଟ ରହିବ।
ଲାଗିଯିବ।
ଆଜ୍ଞା, ଡାଉନ୍ ପେମେଣ୍ଟ ଟିକେ ରହିବ, କାହିଁକିନା ସୁଇଫ୍ଟ ଗାଡ଼ି ମାଇଲେଜ ଆପଣ ସୁଇଫ୍ଟ ଗାଡ଼ି ଗ୍ରାଉଣ୍ଡ କ୍ଲିୟରେନ୍ସରୁ ଆରମ୍ଭ କରି ମେଣ୍ଟେନ୍ ଭଲ, Condition ଭଲ ଅଛି।
ବଢ଼ିଆ ଦବ? ଭାଇ ready?
ଆପଣ କହିଲେ ବା 3-4 ବର୍ଷ ଗାଡ଼ିକି କାଟିବ ଏ ଗାଡ଼ି। 12 ବର୍ଷ ସିନା ଗାଡ଼ି ଅଛି, କିନ୍ତୁ କାଟିବ, କଣ୍ଡିସନରେ ପୁରା ପୁରା ଅପ୍ ଟୁ ଡେଟ୍ ଅଛି। private ଫାଷ୍ଟ ଓନର ଗାଡ଼ି ଅଛି।
Single handed use ହଉଥିଲା ନା? ଆଜ୍ଞା, ଫାଷ୍ଟ ଓନର ଗାଡ଼ି ରହିବ, ସମ୍ବଲପୁର ନମ୍ବର ଅଛି।
2.35, 2.35, ଆସିଲା ପରେ ବି ନେଗୋସିଏସନ ହେଇଯିବ ହାଲକା ଫୁଲକା ଆଜ୍ଞା।
ଆଉ ଆମର ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ସୁଇଫ୍ଟ ଅଛି, ଭୁବନେଶ୍ୱର ନମ୍ବର।
ଏଇଟା ଆପଣ
ଏଇଟା କିନ୍ତୁ ଓଡି ନମ୍ବର ଅଛି, କିନ୍ତୁ ସେଇଟା ଚିକଣ ଲାଗୁଛି ନାଇଁ?
ଆଜ୍ଞା। ଦେଖନ୍ତୁ, ଏଇଟା ଡିଜେଲ ଗାଡ଼ି ଅଛି, ଦୁଇ ହଜାର ହଁ, ଡିଜେଲ, 2015ର, ସେକେଣ୍ଡ ଗାଡ଼ି ଅଛି, 57 ନା 62,000 କିଲୋମିଟର ଚାଲିଛି।
ଡିଜେଲ ଅଛି?
ଆଉ କଣ୍ଡିସନ ରେଟ୍ କରିଦେବା 3.50, 3.50, 3.50।
ଶେଷ rate ଗୋଟେ।
ହଁ, ତାପରେ ନେଗୋସିଏସନ କରାଇଦେବା।
ଫାଇନାଲ କେତେ କରୁନାହାନ୍ତି ହବ?
ଫାଇନାଲ ଫାଇନାଲ କରେଇଦେବି 3 ଲକ୍ଷ 25 ଦେବେ ପୁରା।
3.25 ଫାଇନାଲ?
ଫାଇନାଲ, ତା ଦେହରେ ଅଫର ସହିତ ପୁରା ନେଗୋସିଏସନ ପ୍ରାଇସ୍ କରେଇ ଦେଇଛି। ଆଉ ତା ଦେହରେ ବି କିଛି ବାର୍ଗେନ୍ କରିବେ। ଗାଡ଼ି ଚଲେଇ ଦେଖନ୍ତୁ, ଯଦି କାମ ଉପରେ 22-23ରୁ।
Mileage କେତେ
ହଁ, ଯଦି କାମ ଉପରେ ଯଦି ଚଲେଇ ଦେଖୁଛନ୍ତି କିଛି ବାହାରୁଛି, ଆମେ ତାକୁ କରିବୁ ଫ୍ରି ଅଫ୍ କଷ୍ଟରେ। ନାହିଁ ଯେ ଯେତିକି କହିଛୁ ସେତିକି।
ସେ ତିନି
ଆଉ ତାପରେ ବି, ହଁ ଆଜ୍ଞା, ହଁ, ସବୁ କାମ ଫାମ ଯଦି ବି ଥିବ, ମୋ ହିସାବରେ ନାହିଁ, ଆପଣ ମେକାନିକ ଆଣିକି ଦେଖାନ୍ତୁ, ଚଲାନ୍ତୁ ଥରେ ଗାଡ଼ି। ଏମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେମିତି କିଛି ବେଶୀ ମେଜର କିଛି କୌଣସି ଜିନିଷ କାମ ନାହିଁ। ଯାହା ଥିଲା ମୁଁ ମୋ ହିସାବରେ ଅପଡେଟ୍ କରିଦେଇଛି।
ମୁଣ୍ଡ ବିନ୍ଧିଲା ଭଳିଆ ଖର୍ଚ୍ଚ ନାହିଁ?
ନାଇଁ, ସେମିତି ୱରିଡ୍ ହେବେନି ଜମା କାମ ଉପରେ, କାହିଁକିନା ଏବେ ଗ୍ୟାରେଜ ନାଇଁ, ସେଗୁଡ଼ା ନାଇଁ, କ୍ଲଚ୍ ସସ୍ପେନ୍ସନ୍ ସେଗୁଡ଼ା ଗାଡ଼ି ଆମେ ଉଠିବାରେ ହିଁ ନାହିଁ। ଯାହା ବି ଯଦି କାମ ରହୁଛି, ଆମେ ତାକୁ ଅପଡେଟ୍ କରିଦେଉଛୁ। 3 ଲକ୍ଷ 25, ତାପରେ ଲୋନ୍ 50,000 ଡାଉନ୍ ପେମେଣ୍ଟ ଦେବେ, ଲୋନ୍ କରିକି ଆପଣଙ୍କୁ ହେଲା 9 ବର୍ଷ ହେଲେ ଆପଣ 3 ବର୍ଷ ଆଉ କରେଇଦେବି, 12 ବର୍ଷ ପର୍ଯ୍ୟନ୍ତ ଲୋନ୍ କରେଇଦେବି ଆପଣଙ୍କୁ।
ନେକ୍ସଟ ଦେଖିବା ଡିଜେଲ ଅଛି, ଡିଜେଲ ଅଛି ଆପଣମାନଙ୍କ ପାଇଁ।
ଡିଜେଲ 17, 17 ଭିଡିଆଇ।
ଆଉ ଭିଡିଆଇ ଫାଷ୍ଟ ଓନର, 17 ଲାଷ୍ଟର ଫାଷ୍ଟ ଓନର।
17ର ଭିଡିଆଇ। ପାୱାର ୱିଣ୍ଡୋ ରହିବ ନାଇଁ?
ଚାରିଟାକ ପାୱାର ୱିଣ୍ଡୋ, ଟାୟାର ଚାରିଟା ନୂଆ ପଡ଼ିଛି। ଜମା ଗାଡ଼ି ଚାଲିଛି 82,000 ଭଳିଆ ଚାଲିଛି। 82-85 ଭିତରେ ଚାଲିଛି, କଣ୍ଡିସନରେ ଭଲ ଅଛି। ଆଉ ଫାଷ୍ଟ ଓନର ଗାଡ଼ି, 5007 ଭଲ ନମ୍ବର ଅଛି। 4,90,000 ରହିବ ଆର ଆସ୍କିଂ ପ୍ରାଇସ୍। ଆସିଲା ପରେ ହାଲକା ଫୁଲକା ନେଗୋସିଏସନ୍ ପ୍ରାଇସ୍ କରେଇଦେବା ଏ ଗାଡ଼ି। ଆଉ ଭଲ କଣ୍ଡିସନରେ ଗାଡ଼ି ଅଛି, ଆପଣ ଚଲେଇଲେ ଜାଣିପାରିବେ ସବୁ ଜିନିଷ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, କୌଣସି ଜିନିଷ ଚାର୍ଜେସେବଲ୍ ନାହିଁ।
ସାଙ୍ଗରେ ଆଣିବାକୁ।
ହଁ, ଡିଏଲ୍ ଟିକେ ଆଣିବେନି? ଆପଣ ଚଲାଚଲି ଜାଣିଛନ୍ତି, କୋଉଠି ବାଜିବ, ଭଲ ମନ୍ଦ ହେବ, ଆପଣ ଚଲା ଜାଣିଛନ୍ତି। ବହୁତ ଲୋକ କହନ୍ତି ଡିଏଲ୍ କାଢ଼ି ଦେଇଛନ୍ତି, କିନ୍ତୁ ଚଲା ଜାଣିନାହାନ୍ତି, ବୁଝିପାରୁଛନ୍ତି? କାହିଁକିନା ଆପଣ ଗାଡ଼ି ଯେତେବେଳେ ଚଲାଉଛନ୍ତି, ଆପଣ ମାର୍କେଟକୁ ବାହାରୁଛନ୍ତି ମାନେ ଡିଏଲ୍ ସହିତ ଆଣିକି ଆସନ୍ତୁ। ଆପଣଙ୍କୁ ରହିବ 4,90,000। ତାପରେ 70-80 ହଜାର ଯେଉଁ ଭାଇମାନେ ଡିପି ଦେବେ।
4 ଲକ୍ଷ ଲୋନ୍?
ହଁ, ଲୋନ୍ କରେଇଦେବି। 22-23 ମାଇଲେଜ ରହିବ ତାଠୁ। 17 ଲାଷ୍ଟର ଫାଷ୍ଟ ଓନର ଗାଡ଼ି ପୁରା।
owner, ନାଇଁ?
ଆଜ୍ଞା।
ଆସିଲେ ବି ଆପଣ ଦେଖିବେ।
କାହିଁକିନା ଏ ମଡେଲ ଗୁଡ଼ାକ ଦେଖନ୍ତୁ, silver white colour Dzire demand. ଆଉ ଏ ମଡେଲ ପ୍ରାଇଭେଟ ୟୁଜ୍ ହେଉଥିଲା, କୌଣସି ଟ୍ୟାକ୍ସି ଠାରୁ ନାହିଁ।
ତାପରେ ଆମର ବି ଗାଡ଼ି ଭିଡିଆଇ ଅଛି ନାଇଁ?
ଭିଡିଆଇଟା ଏ ମଡେଲ ମିଳିବା କଷ୍ଟକର ହୁଏ, କାହିଁକିନା ମାଇଲେଜ ଟିକେ ଭଲ ରୁହେ ଯେ ଆପଣ ଯେମିତି ମେଣ୍ଟେନାନ୍ସ କରିବେ, ମେଣ୍ଟେନ୍ କରିବେ।
କିନ୍ତୁ ଭିଡିଆଇ।
ଭିଡିଆଇ ମିଳିବନି।
ନେକ୍ସଟ ଦେଖିବା, ଟ୍ରାଇବର ଅଛି ଆପଣମାନଙ୍କ ପାଇଁ, 7 ସିଟର ଗାଡ଼ି।
ଟ୍ରାଇବର ଏ ଗାଡ଼ି 2020ର ରହିବ, 20ର RXZ ଆର ଟପ୍, ହଁ, ଟପ୍ ଏଣ୍ଡ ମଡେଲଟା। ପୁସ୍ ବଟନ୍ ଷ୍ଟାର୍ଟ ପାଇବେ ଆପଣ, Android, back camera, air bag ସହିତ ପାଇବେ ଗାଡ଼ିଟି। ଆଉ ଭଲ କଣ୍ଡିସନର ଅଛି, ଫାଷ୍ଟ ଓନର, 42,500 କିଲୋମିଟର ଚାଲିଛି। ଆପଣ ଚାହିଁଲେ ବି ରେକର୍ଡ ବାହାର କରିଦେବେ। ଗାଡ଼ି ନମ୍ବର ଫ୍ଲାସ୍ ରହୁଛି। ଆପଣଙ୍କୁ ଯଦି ଦରକାର ଡିଟେଲ୍ସ ଗାଡ଼ିର କୌଣସି ଜିନିଷ ଆପଣ ଯଦି ଭାବୁଛନ୍ତି, ଆପଣଙ୍କୁ ଚେକ୍ କରି ନେଇଯିବେ ଥରେ। ଆଉ RXZ top model, ଏ ନୂଆ କଷ୍ଟ କଲେ ଆପଣଙ୍କୁ 11 ଲକ୍ଷ ଭଳିଆ ଆସିଲାଣି, ଆପଣଙ୍କୁ ଆଉ ଡିସକାଉଣ୍ଟ କରିକି ଦେଇଦେବି। 5,50,000 ଅଛି ଆସ୍କିଂ ପ୍ରାଇସ୍, ଆସିଲେ ନେଗୋସିଏସନ୍ ହେଇଯିବ। ଲକ୍ଷେ ଲକ୍ଷେ କୋଡ଼ିଏ ଆଜ୍ଞା, ଲକ୍ଷେ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ରହିବ।
ପାଞ୍ଚ ପଚାଶ ଅଛି? ହେଇଯିବ।
ଆରାମସେ ଲୋନ୍ ହେଇଯିବ। ଆପଣ 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରିଦେବି। ପ୍ରାଇଭେଟ୍ ଗାଡ଼ି ଆପଣ ଜାଣିଛନ୍ତି 5 ବର୍ଷ ହେବ, କମର୍ସିଆଲ ଆପଣ 4 ବର୍ଷ ପାଖାପାଖି ଲୋନ୍ କରେଇଦେବି ଆପଣଙ୍କୁ।
ହେଇଯିବ।
ଡିପି ଆପଣଙ୍କୁ ଲକ୍ଷେ ଲକ୍ଷେ କୋଡ଼ିଏ, 5,50,000।
5.50, RXZ ଅଛି ନାଇଁ?
ଆରେ 7 ସିଟର ଫ୍ୟାମିଲି ପାଇଁ ଯଦି ପ୍ଲାନିଂ କରୁଛନ୍ତି, ଯେଉଁମାନଙ୍କ 7 ସିଟର ଆଜ୍ଞା, ବେଷ୍ଟ ରହିବ। ମେଣ୍ଟେନାନ୍ସ କିଛି ନାହିଁ, 1000 ସିସିର ଗାଡ଼ି। ଆପଣ ମାଇଲେଜ 17-18 ଭଳିଆ ରହିବ।
Mileage ବି ବଢ଼ିଆ।
ଆପଣ ଯେମିତି କୁଇଡ୍ ଯାହା ଇଏ ସେଇଆ, କିନ୍ତୁ ଇଞ୍ଜିନ୍ ସେମ୍।
ଗାଡ଼ି 7 seater।
ହଁ, ଭଲ କଣ୍ଡିସନର ଅଛି ଗାଡ଼ି ବି ଭଲ, ଯେମିତି ଆପଣ କଣ୍ଡିସନରେ ପାଇବେ। ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ସବୁ ପାଇଯିବେ ଗାଡ଼ିଟି।
ଆଉ ତା ପଛପଟେ ଯଦି ଦେଖିବେ, ହ୍ୟୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ।
i20 ଯେଉଁମାନେ ନୂଆ ଶିଖିବା ପାଇଁ ଚାହୁଁଛନ୍ତି ଏ ଗାଡ଼ି ଆଜ୍ଞା, ଅଟୋମେଟିକ୍ ଗାଡ଼ି। ଆଉ ଫାଷ୍ଟ ଓନର ଗାଡ଼ି, 2014ର, 3 ଲକ୍ଷ ଟଙ୍କା ରଖିଛି ଆସ୍କିଂ ପ୍ରାଇସ୍। i10 ପ୍ରାଇସ୍ରେ ଆପଣ ନେବେ i20, 50,000 down payment ଦେବେ।
କୋଡ଼ିଏ ଅଛି।
ଭଲ ନମ୍ବର 7773, 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
50,000 ଡାଉନ୍ ପେମେଣ୍ଟ ଦେବେ, ବାକି ତକ ଲୋନ୍ କରେଇଦେବି। ମାସକୁ 5-7 ହଜାର ଭିତରେ EMI ଆପଣଙ୍କୁ କରେଇକି ଦେବି।
କେତେ ବର୍ଷ ପାଇଁ ହେବ ଏଇଟା?
ଆପଣ 14 ହେଲେ 10 ବର୍ଷ ହେଇଗଲା, 3 ବର୍ଷ କରିଦେବା, 13 ବର୍ଷ କରିଦେବି, 13 ବର୍ଷ କରିଦେବି, ହଁ, 12-13 ବର୍ଷ କରିଦେବି।
3 ବର୍ଷ ଫାଷ୍ଟ ଓନର ଅଛି?
First owner.
First owner ବି ଆଜି ପର୍ଯ୍ୟନ୍ତ।
ଗାଡ଼ି ଅଛି, ଗାଡ଼ି ଜମା ଚାଲିଛି କିଛି ବେଶୀ ବି ଚାଲିନି, 65-70 ଭିତରେ ଚାଲିଛି। ହୁଣ୍ଡାଇର ଗାଡ଼ି ଆପଣ ଯେଉଁମାନେ ଚାହିଁଛନ୍ତି, ପେଟ୍ରୋଲ ଗାଡ଼ି ହୁଏତ ମାଇଲେଜ କମ୍ ଦିଏ, ଏ 15 ପାଖାପାଖି ମାଇଲେଜ ରହିବ, ଅଧିକା ଦେଖେଇବ।
ଅଟୋମେଟିକ୍ ବି ଅଛି।
ଅଟୋମେଟିକ୍ ଗାଡ଼ି ଆଉ ଏତେ କମ୍ ବଜେଟରେ ମିଳିବନି। ଯଦି ଗୋଟେ ଅଟୋମେଟିକ୍ ଗାଡ଼ି ମିନିମମ୍ 5-7 ଲକ୍ଷ ବଜେଟ୍ ନହେଲେ ଗୋଟେ ଅଟୋମେଟିକ୍ ଗାଡ଼ି ଭଲ କଣ୍ଡିସନରେ ମିଳିବନି, ୱେଲ୍ ମେଣ୍ଟେନ୍ ଗାଡ଼ି।
ନେକ୍ସଟ ଦେଖିବେ, ଗୋଟେ ବଜେଟ୍ ଗାଡ଼ି ଅଛି ହ୍ୟୁଣ୍ଡାଇ।
ଆଜ୍ଞା, ଯେଉଁମାନେ 20-25, ହଁ, 20-25 ହଜାର ଡାଉନ୍ ପେମେଣ୍ଟ ରଖିଛନ୍ତି, ଇଅନ୍ ଭଳିଆ ଗାଡ଼ି ନେଇପାରିବେ, ତାଙ୍କୁ ସଜେଷ୍ଟ କରିବି। କାରଣ 800 ସିସି ଗାଡ଼ି, ମାଇଲେଜ 18ରୁ 20 ଭଳିଆ ରହିବ। ଏସି ଫେସି ସବୁ ଅପଡେଟ୍ ଅଛି, ଏରା ପ୍ଲସ୍ ଅଛି, କଣ୍ଡିସନରେ ଗାଡ଼ି ଅଛି, 17 ଗାଡ଼ି ଅଛି, ଆପଣଙ୍କୁ 2,35,000।
2.35।
2.35, ତାପରେ ବି ନେଗୋସିଏସନ୍ ଅଛି ହାଲକା ଫୁଲକା। ଆଉ ଆମେ ତ ବେଶୀ ଉଡ଼େଇକି ଆଜ୍ଞା, 30ରୁ 25ରୁ 30 ହଜାର ଡାଉନ୍ ପେମେଣ୍ଟ ନେବି, ଗାଡ଼ି ଫାଇନାନ୍ସ କରିକି ଆପଣଙ୍କୁ ଦେବି।
35,000 ଡିପିରେ ହବ ଏଇଟା? 2 ଲକ୍ଷ ଲୋନ୍ ହେଇଯିବ?
ଆଜ୍ଞା, ଆରାମସେ ଫଣ୍ଡିଂ କରିଦେବି, ମାସ 5,000।
ମାସକୁ ଗୋଟେ କେତେ? 5,000।
5,000 କରେଇଦେବି EMI ଭିତରେ।
କେତେ ବର୍ଷ? 4 ବର୍ଷ ହବ?
ଆଜ୍ଞା?
4 ବର୍ଷ ହବ?
ହଁ, 4ରୁ 5 ବର୍ଷ ଲୋନ୍ ହବ।
ହବ?
ଗାଡ଼ି ଉପରେ ଲୋନ୍ ହେଇଯିବ।
ଫାଷ୍ଟ ଓନର ନାଇଁ?
ନା, ସେକେଣ୍ଡ ଓନର ଅଛି, 17।
17, ସେକେଣ୍ଡ ଓନର, ଏରା ପ୍ଲସ୍ ନାଇଁ?
ଆଜ୍ଞା।
ଇଅନ୍ ଭାଇ, ମାଇଲେଜ କେତେ?
ଇଅନ୍ ଭାଇ ଦେଖନ୍ତୁ, ଏସିରେ ଯାହା ବି ହେଲେ 18-19 ରହିବ, କାରଣ 800 ସିସି, ଯେତେ ଆପଣ ସିସି କମ୍ ନେବେ ସେତେ ମାଇଲେଜ ଭଲ ରୁହେ। ଯେତେ ସିସି ଉପରକୁ ଯିବେ ମାଇଲେଜ କଟିବ। କାରଣ ଏ ଗାଡ଼ି ଟିକେ ଯେଉଁମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ପ୍ରିଫର କରିବି। କାହିଁକି ତାଙ୍କ ପାଇଁ ନା ସେମାନେ 800 ସିସିର ଗାଡ଼ି ଚଲେଇଲେ ଅଧିକା ପିକଅପ୍ ଗାଡ଼ି ନୁହଁ, ଫ୍ୟାମିଲି ପାଇଁ ଦୁଇ ତିନି ଜଣ ବୁଲିକି ଚାରି ପାଞ୍ଚ ଜଣ ବୁଲି ପାରିବେ। ପିକଅପ୍ ନେବେ ନା, ପିକଅପ୍ ଗାଡ଼ି ସଡନ୍ ଯଦି ଆପଣ ଯଦି ନୂଆ ଚଲାଉଛନ୍ତି, ଆଉ ଯେଉଁମାନେ ବି ଶିଖୁଛନ୍ତି, ରୋଡ଼ରେ ଶିଖନ୍ତୁନି, ପଡ଼ିଆରେ ନିଅନ୍ତୁ, ଅଟୋମେଟିକ୍ ହଉ କି ମାନୁଆଲ ହଉ, ଆରାମସେ ଶିଖନ୍ତୁ, ତାପରେ ଯାଇକି ରୋଡ଼କୁ ବାହାରନ୍ତୁ। କାହିଁକିନା ହଁ, ହାତ ସେଟ୍ ହେଲା ପରେ।
ହେଲା ପରେ
କାହିଁକିନା ବହୁତ ଭାଇମାନେ ରୋଡ଼ରେ ଡାଇରେକ୍ଟ ଗାଡ଼ି କିଣିଲେ ମାନେ ଗାଡ଼ି ଚଲାଉଛନ୍ତି ରୋଡ଼ରେ, ବାପା ଆପଣଙ୍କର କ୍ଷତି ହେବ, ପୁଣି ଅନ୍ୟ ଲୋକଙ୍କର ବି କ୍ଷତି ହେବ। ସେସବୁ ଜିନିଷ ଭୁଲରେ କରନି, ପଡ଼ିଆକୁ ନେଇଯିବେ, ଆପଣ ପ୍ଲେସ୍ ଅନୁସାରେ ଆରାମସେ ତେଲ ଭରିକି ଆରାମସେ ଚଲେଇକି ଶିଖିବେ। ଯେଉଁମାନେ ବି ଶିଖିଛନ୍ତି ଗାଁ ମାନଙ୍କରେ, ସେମାନେ ବି ତାଙ୍କୁ କହିଲେ ବି ଟେଷ୍ଟ ଡ୍ରାଇଭ୍ କରିବେ। ଆଉ ଯେଉଁମାନେ କଟକ ଭୁବନେଶ୍ୱର ରହୁଛନ୍ତି, ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି, ଶିଖିପାରିବେ। 3000 3500 ଦେଇକି ଗୋଟେ 15-20 ଦିନ ଯଦି ଶିଖିବାକୁ ମୋଟିଭେସନ୍ ଅଛି, ଶିଖିପାରିବେ।
ଏବେ ଗୋଟେ ଡିଜେଲ ରକେଟ୍ ଅଛି। ସ୍ୱିଫ୍ଟ ଆପଣଙ୍କର ରହିବ ଭିଡିଆଇ।
ହଁ, ଭିଡିଆଇ ରହିବ, 2000 ଆପଣଙ୍କର 11, ଫାଷ୍ଟ ଓନର ଭିଡିଆଇ କଣ୍ଡିସନରେ ଗାଡ଼ି ଅଛି।
ପ୍ରାଇସ୍ ରହିଛି 1,85,000। ଆସିଲେ ବି ଯେମିତି କହିଛି, ନେଗୋସିଏସନ୍ ପ୍ରାଇସ୍ ଅଛି। ଆଉ ଇଣ୍ଟେରିୟର କଣ୍ଡିସନ ବି ଦେଖିଦେବେ। ଆଣ୍ଡ୍ରଏଡ୍ ମ୍ୟୁଜିକ୍, ଆଣ୍ଡ୍ରଏଡ୍, ବ୍ୟାକ୍ କ୍ୟାମେରା ଲଗେଇଛନ୍ତି।
ସିଷ୍ଟମ ଲାଗିଯାଇଛି।
କଷ୍ଟମର ପ୍ରାଇଭେଟ୍ ୟୁଜ୍ କରିଥିଲେ।
Owner ନା କ'ଣ?
ଫାଷ୍ଟ ଓନର, ଏସି ଫେସି ଭଲ ଅଛି।
କେତେ?
72,000।
72,000।
ହଁ, ଫାଷ୍ଟ ଓନର। ଆଉ ଆପଣଙ୍କୁ 1,85,000 ରହିବ। ଟାୟାର ଫାୟାର ବି ଭଲ ଅଛି, ନୂଆ ପଡ଼ିଛି ସବୁ, ଦେଖିପାରୁଥିବେ ଗାଡ଼ି।
କେତେ ଆର ଅଛି?
ଯାଉ ଅଛି 11 ହେଲେ ହିସାବ କରୁନାହାନ୍ତି, ଯାହା ହେବ ଆପଣ 2 ବର୍ଷ ପାଖାପାଖି ବୋଧେ ଅଛି।
ଭଳିଆ ଅଛି ନାଇଁ?
ହଁ, ଲୋନ୍ ବି ହେଇଯିବ 1,85,000ରେ। ଆପଣ 80,000 ଭଳିଆ ଡାଉନ୍ ପେମେଣ୍ଟ ରହିବ। କଟକ ଭୁବନେଶ୍ୱର ଲୋକେସନରେ ହେବ, ୱାନ୍ ନମ୍ବର, ଓଡି ନମ୍ବର, ଆପଣ ଏନି ଲୋକେସନ ନେଇପାରିବେ।
ହେଇଯିବ।
ଆଉ ଗୋଟେ ଦେଖିଦେବା, ଏର୍ଟିଗା।
ଏର୍ଟିଗା ଅଛି ଗୋଟେ 7 ସିଟର।
7।
ଦେଖିଦେଲେ ଟ୍ରାଇବର, ଏବେ ଦେଖିବା ଏର୍ଟିଗା ଅଛି, କମର୍ସିଆଲ ନମ୍ବର ଅଛି। ଏଇଟା କ'ଣ ଟୁର୍ ନା ଆମର?
ନାଇଁ, ହଁ, ଟୁର୍ ଏସ୍, ଟୁର୍, ହଁ, ଭିଏକ୍ସଆଇ ଟୁର୍ ଏସ୍। ଏ ମଡେଲଟା 2022ର ଫାଷ୍ଟ ଓନର ଗାଡ଼ି, 22ର ଫାଷ୍ଟ ଓନର ଗାଡ଼ି ଅଛି। 61,500 କିଲୋମିଟର ଚାଲିଛି, କଣ୍ଡିସନରେ ଅଛି ଗାଡ଼ି। ଇଣ୍ଟେରିୟର ଠାରୁ ଆଉଟର ପର୍ଯ୍ୟନ୍ତ ସବୁ ଅପଡେଟ୍ ଅଛି ଗାଡ଼ି। ସ୍କାଚେସ୍ ଲେସ୍ ଗାଡ଼ି ଅଛି, କୌଣସି ସିଙ୍ଗଲ ସ୍କାଚ୍ ବି ନାହିଁ। ଆପଣ ଲୋନ୍ କରିବାକୁ ଚାହିଁଲେ ତାପରେ 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଯେଉଁମାନେ ଦେବେ, ଆରାମସେ ଲୋନ୍ ହେଇଯିବ। ପ୍ରାଇସ୍ କେତେ ଦେବା କୁହ? ଆପଣ ଜାଣିଛନ୍ତି ଏର୍ଟିଗା ତ 22ରେ, ଆପଣ ଜାଣିଛନ୍ତି କୋଉ ଭଳିଆ ଡିମାଣ୍ଡ ଭଳିଆ ରଖୁଛନ୍ତି।
10 ଭଳିଆ ରହିବ।
ନା, ଏତେ ଆମ ନାହିଁ, 8.5 ଲକ୍ଷ ଟଙ୍କା ରଖିଛି।
8.5 ଲକ୍ଷ?
8.5 ଲକ୍ଷ, 22ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆପଣ ଜାଣିଛନ୍ତି ମାର୍କେଟରେ ଯାହା ପ୍ରାଇସ୍ ଚାଲିଛି। ଆମ ପାଖରେ ତ ବେଶୀ କିଛି ଇଏ ନାହିଁ, ଡିସକାଉଣ୍ଟ କରିକି ଆପଣଙ୍କୁ ଦେଇଦେବା।
ଲକ୍ଷ ଡିପିରେ ହବନି?
ଆଜ୍ଞା, 1.5ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, 5 ବର୍ଷ ଭଳିଆ ଲୋନ୍ ହେଇଯିବ। ଆପଣ ଲୋନ୍ କରିକି ନେଇପାରିବେ। 7 ସିଟର, ସେଣ୍ଟ୍ରାଲ ଏସି ସହିତ, ଏୟାର ବ୍ୟାଗ୍ ପାଇବେ, ଫାଷ୍ଟ ଓନର।
owner ତ ଅଛି ଆଉ ନାଇଁ?
ଏସବୁ ଗାଡ଼ିର ଆଉ ଇଏ ନାହିଁ।
ନେକ୍ସଟ ଗୋଟେ 7 ସିଟର ବଜେଟ୍ ଭିତରେ ଅଛି, ଡାଟସନର ଗୋ ପ୍ଲସ୍।
ଗୋ ପ୍ଲସ୍।
ଇଏ ଭାଇ କୋଉ year?
ଗୋ ପ୍ଲସ୍ 2017 ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ। 52ରୁ 54,000 କିଲୋମିଟର ଡ୍ରିଭେନ୍ କରିଛି। ନିଶାନର ଗାଡ଼ି, ଭଲ ଗାଡ଼ି। 7 ସିଟର ଫ୍ୟାମିଲି ପାଇଁ ଯଦି ଚାହୁଁଛନ୍ତି କମ୍ ବଜେଟ୍ରେ ଆଉ ନେଇପାରିବେ। ଆପଣଙ୍କୁ ସେଇ 50ରୁ 60 ହଜାର ଡାଉନ୍ ପେମେଣ୍ଟ ରହିବ। ପ୍ରାଇସ୍ ଅଛି 2,80,000। ତାପରେ ବି ହାଲକା ହଁ, ନେଗୋସିଏସନ୍।
2.80?
ଅଢ଼େଇ ହେବନି, 2.60 ଲାଷ୍ଟ ହେବ।
2.60 ଫାଇନାଲ।
2.60 ଫାଇନାଲ। ଏଇ ଗାଡ଼ି ଉପରେ କୌଣସି ଇଏ ନାହିଁ। ତା ଦେହରେ ବି ସବୁ ଜିନିଷ ଅଛି ଆମର, କହିଦେବି ଲାଷ୍ଟକୁ। ଆଉ କଣ୍ଡିସନର ଗାଡ଼ି ଅଛି, ଆପଣ ଆସି ଦେଖିଲେ, ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଜାଣିପାରିବେ।
ତ ଫ୍ରି ଅଛି।
ହଁ, ଆପଣ ଆସିବେ, ଲୋନ୍ ହେଇଯିବ। 50-60 ହଜାର ଡାଉନ୍ ପେମେଣ୍ଟ ଯେଉଁମାନେ ରଖୁଛନ୍ତି, 5-7 ହଜାର ଭିତରେ ଇଏମ୍ଆଇ କରେଇଦେବି ଆପଣଙ୍କୁ। ପେଟ୍ରୋଲ ଗାଡ଼ି, 18 ଭଳିଆ ମାଇଲେଜ ରହିବ, 7 ସିଟର ଗାଡ଼ି, 1200 ସିସି ଗାଡ଼ି ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନର।
ୱାଗନର।
ଅଛି, କେ ସିରିଜ ସାଙ୍ଗରେ ରହିବ। ଇଏ ଭାଇ କ'ଣ?
ୱାଗନର 2018 ରହିବ, କଣ୍ଡିସନରେ ଗାଡ଼ି ଅଛି, 34,000 କିଲୋମିଟର ଚାଲିଛି।
Manual?
ନା, ମାନୁଆଲ। ଆପଣଙ୍କର 34,000 କିଲୋମିଟର ଚାଲିଛି, 35,000 ଭିତରେ କଣ୍ଡିସନରେ ଅଛି। ଆପଣଙ୍କୁ 50-60 ହଜାର ଡାଉନ୍ ପେମେଣ୍ଟ ଦେବେ, 3 ଲକ୍ଷ ଟଙ୍କା ଭଳିଆ ଆଇଡି ବି ଅଛି। ଆପଣ ସେଇ 50-60 ହଜାର ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ିଟି ଆପଣମାନେ ନେଇକି ଯାଇପାରିବେ।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 3,70,000।
ଆଉ ଆମର
ଏଇଟା 18, ହଁ, ଲୋନ୍ ହେଇଯିବ। ଏ ସବୁ ଗାଡ଼ିର ନେଗୋସିଏସନ୍ ଅଛି।
ବି ଅଛି।
ଏ ଆର ସବୁର ଲୋନ୍ ହେଇଯିବ ଆଖି ବୁଜିକି। ଏସବୁ ଯେତିକ ଗାଡ଼ି ସବୁ ଡିମାଣ୍ଡ ଗାଡ଼ି, ଆଉ ଲୋନ୍ ମଧ୍ୟ ହେଇଯିବ।
ଇଣ୍ଡିଗୋ ପଛପଟେ ଅଛି ତାର।
ଟାଟା ଜେଷ୍ଟ, ତା ଭାଇ ଅଛି ଟାଟାର।
ଜେଷ୍ଟ।
ହଁ।
କୋଉ ଇୟର ଭାଇ?
ଇଏ ଅଛି ଭାଇ 19ର ଗାଡ଼ି ଅଛି, ଡିଜେଲ ଭର୍ସନ, 25-26 ମାଇଲେଜ ରହିବ। ଆଉ ସେକେଣ୍ଡ ଓନରରେ ଗାଡ଼ି ରହିବ, 3,50,000 ରହିବ ଆସ୍କିଂ ପ୍ରାଇସ୍।
ଫାଇନାଲ କରୁନାହାନ୍ତି ଭାଇ, କେତେ ହବ?
ଫାଇନାଲ? ଫାଇନାଲ 3,10,000 ଟଙ୍କା।
ପୁରା ଫାଇନାଲ?
ପୁରା ଫାଇନାଲ ଭାଇ, ଗାଡ଼ି ଅଫର ସହିତ।
ଯାହା offer କହିବେ ସେଇଟା।
କହିବି, ପୁରା ଦେବି ମୁଁ। ସେସବୁ ଜିନିଷ ମିଛ ସତ କୁହେ ନାହିଁ ନା, ବଢ଼େଇ ଚୁଡ଼େଇ ଡାକେ ନାହିଁ ନା, ମୁଁ ସେସବୁ ଜିନିଷ ପାଇବିନି। 3 ଲକ୍ଷ 10 ପୁରା ଦେବେ, 50ରୁ 60 ହଜାର ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇଯିବେ। ବାକି ଚଲାନ୍ତୁ।
ଗାଡ଼ି ଉପରେ 2.5 ଲକ୍ଷ ଲୋନ୍ ହବ?
ଆରାମସେ ହେଇଯିବ ଭାଇ।
ହେଇଯିବ। 19
ଗାଡ଼ି ଉପରେ 19ର ଗାଡ଼ି ଅଛି, ମାର୍କେଟରେ 4 ଲକ୍ଷ ଭଳିଆ ବିକୁଛନ୍ତି। ମୁଁ ଆପଣଙ୍କୁ କହିଲି, କାଟି କୁଟିକି ଆପଣଙ୍କୁ ସବୁ ଜିନିଷ କହିଲି।
3.10 ଅଛି ନା?
ଆଜ୍ଞା, 3.10 ପୁରା ଆପଣଙ୍କ ପାଇଁ। ଆପଣ ଚ୍ୟାନେଲକୁ ଯିଏ ଆସିବ, ଅଲଗା ଚ୍ୟାନେଲରେ 3.5 ଲେଖା ଡାକୁଛି, ବେଶୀ ବାର୍ଗିନ୍ ମୁଁ କରେ ନାହିଁ। ଆପଣଙ୍କୁ ଅଫର ବି କହିଦେଉଛନ୍ତି ଯେଉଁମାନେ ଫାଇନାନ୍ସ ନେଉଛନ୍ତି, କାହିଁକିନା ପ୍ରାୟ କଷ୍ଟମର ଫାଇନାନ୍ସ ନେଉଛନ୍ତି, କ୍ୟାସ୍ କଷ୍ଟମର ବି ନେଉଛନ୍ତି। ଫାଇନାନ୍ସ ପାଇଁ ଅଲଗା କରିଛି, କ୍ୟାସ୍ ପାଇଁ ଅଲଗା କରିଛି। ଫାଇନାନ୍ସ ଆଜ୍ଞା, ଫାଇନାନ୍ସରେ ଯେଉଁମାନେ ନେବେ ତାଙ୍କୁ ଗୋଟେ ଇଏମ୍ଆଇ ରହିବ।
ଭଲ ଡିଲ୍ ମିଳିବ। First EMI।
ଯେତିକି ଟଙ୍କା ଆସିବ, 10, 15, 20, 25 ପର୍ଯ୍ୟନ୍ତ ଯାହା ଆସିବ, ସେମିତି ନାହିଁ ଯେ ମୋର ଏତିକି ଲିମିଟ୍ ଅଛି। ଆପଣଙ୍କୁ ଫାଷ୍ଟ ଇଏମ୍ଆଇ ଫ୍ରି ରହିବ। ଆପଣଙ୍କୁ ଯେମିତି ଯଦି କ୍ୟାସ୍ରେ ନେଉଛନ୍ତି, ଆପଣଙ୍କୁ ରହିବ ହେଉଛି କ୍ୟାସ୍ ଯଦି ଆମେ ଯେମିତି ଆପଣ ଓନରସିପ୍ ଫ୍ରି ପାଉଥିଲେ, ପାଇବେ। ଟାଙ୍କି ପୁରା ଫୁଲ୍ ତେଲ ଦେବି। ଆଉ ବାକି ରହିଲା 10,000 ସର୍ଭିସ୍, ଯେମିତି ୱାସିଂ ପଲିସ୍, ସେଗୁଡ଼ା ତ ନର୍ମାଲ ଯାଉଛି।
ସବୁବେଳେ ଦିଅନ୍ତି।
କେବଳ ଫାଇନାନ୍ସ ନେଲେ ଫାଷ୍ଟ ଇଏମ୍ଆଇ ଫ୍ରି, ଆଉ କ୍ୟାସ୍ ନେଲେ ଓନରସିପ୍ ଆଉ ଯଦି ଟାଙ୍କି ଫୁଲ୍, ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ତ ମୋ ତରଫରୁ ଫ୍ରି ଅଫ୍ କଷ୍ଟ କରିଛି।
ଟାଙ୍କି ଫୁଲ୍ ତେଲ।
ତା ପାଇଁ କୌଣସି ମୁଁ ଚାର୍ଜେସବୁଲ୍ ନେବାର ନାହିଁ, ଆରମ୍ଭରୁ ନାହିଁ ନା ଏବେ ବି ନାହିଁ। ଆଉ ବାକି ରହିଲା, ଆପଣମାନେ ଭିଜିଟ୍ କରନ୍ତୁ। ଆପଣଙ୍କ ପାଖରେ ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରନ୍ତୁ, ସେଲ୍ ଏକ୍ସଚେଞ୍ଜ କରନ୍ତୁ। ଆମ ପାଖରେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଆଉ ଗାଡ଼ି ପଳେଇଲା, ଗାଡ଼ି ପଳେଇଲା ପରେ ଗାଡ଼ି ପଳେଇଲା ପରେ ଆପଣ Phone କରିବେ।
ଡେରି କଲେ ତ ଗାଡ଼ି ଅଫର ସରିଯିବ, ଲାଭ କ'ଣ ହବ? Loss।
ବହୁତ ସାରା ଭାଇମାନେ ଭିଡ଼ିଓକୁ ଅଧା ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି। ଯେଉଁମାନେ ଭିଡ଼ିଓ ସେଥିପାଇଁ ତ ଲାଷ୍ଟକୁ କହିଲି, ଲାଷ୍ଟ ଯାଏ କେହି ଦେଖୁନାହାନ୍ତି, ଅଧାରୁ ସ୍କିପ୍ କରିଦେଉଛୁ, ଆମେ ଜାଣୁଛୁ।
ସ୍କିପ୍ କରିଦେଲେ ତ ଅଫର ପାଇବେନି ଆଉ ଗଲା।
ତେଣୁକରି ଲାଷ୍ଟକୁ ନ ପାଇଲେ ସେ ଯାହା ମୋର ଅଛି ସେମିତି ନର୍ମାଲ କରିକି ଛାଡ଼ିଦେବି, କିଛି ଅସୁବିଧା ନାହିଁ। ନୂଆ ବର୍ଷରେ ଆଜ୍ଞା, ଆଉ ମୁଁ କ'ଣ କରିପାରିବି?
Loss total ହବ ନା?
ଆପଣ ଯଦି ଦେବି, ଆପଣଙ୍କୁ ଏତେ କଷ୍ଟ କରାହେଉଛି, ଭଲ ଭଲ ଭିଡ଼ିଓ ପଡ଼ୁଛି, ଆପଣ ଯେଉଁଠି କମ୍ ବଜେଟ୍ରେ ଗାଡ଼ି ଅଛି, ଆପଣ ଯଦି ତାକୁ ନ ଦେଖିବେ ଆଉ କ'ଣ ଦେଖିବେ? ଆଉ ଫ୍ୟାମିଲିରେ ହଁ।
ଆଉ ତାହେଲେ ଆଉ ଥରେ ବାଟଟା କହିଦିଅନ୍ତୁ, କେମିତି ଆସିବେ, ଅଫର ଫାଇଦା ଉଠେଇବେ।
ବାଟ ଆପଣ ଯଦି ହଁ, କଟକ ପଟୁ ଯଦି ଆସିବେ, କୁଆଖାଇ ବ୍ରିଜ୍ ପରେ ପରେ ପଡ଼ିବ। ହାଇଟେକ୍ ମେଡ଼ିକାଲ ଯିବାକୁ ଯେଉଁ ରୋଡ଼ ଅଛି, ସେଇଠି ଗ୍ରୀନ୍ ଫିଲ୍ଡ ହୋଟେଲ ପଚାରିଦେବେ। ଗ୍ରୀନ୍ ଫିଲ୍ଡ ହୋଟେଲ ବାରଟା ଯେଉଁ ଅଛି, ସେଇ ପାଖରେ ଆମର ବାଁ ପଟେ ଆମର ସୋରୁମଟା ରହିବ। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍, ଯଦି ସ୍ମାର୍ଟ ସିଟି ଅଟୋ ଡିଲ୍ ବି ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରୁଛନ୍ତି, ଆପଣ ଆରାମସେ ପାଇଯିବେ। ଲୋକେସନ୍ ଇଜି ଅଛି, କିଛି ଅସୁବିଧା ନାହିଁ। ସଣ୍ଡେ ଓପନ୍, ଆପଣ ମର୍ଣ୍ଣିଂ ସକାଳ 7 ରାତି 9 ଆଭେଲେବୁଲ୍ ମୁଁ ଅଛି। ଆପଣମାନେ ଆସନ୍ତୁ, ଆପଣ ମନ ପସନ୍ଦର ଯେତିକି ଯାହା ବଜେଟ୍ ଅଛି, ମିନିମମ୍ 20,000ରୁ ଡାଉନ୍ ପେମେଣ୍ଟ ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଅଛି। ଗାଡ଼ି ନେଇକି 2 ଲକ୍ଷର ନେଲେ 20,000 ଦେବେ, 3 ଲକ୍ଷ ନେଲେ 50,000 ଡାଉନ୍ ପେମେଣ୍ଟ ଦେବେ। ତାପରେ ଆପଣଙ୍କୁ 5 ଲକ୍ଷର ନେଲେ ଲକ୍ଷେ ଟଙ୍କା, 80,000, ଏଇଭଳିଆ ଡାଉନ୍ ପେମେଣ୍ଟ ରହିବ।
ସବୁ budget ରେ।
ସିବିଲ୍ ସ୍କୋର ଭଲ ରୁହେ। ଆଉ ଯଦି 700 ମିନିମମ୍ ସିବିଲ୍ ସ୍କୋର ରହୁଛି, ଆପଣମାନେ ଲୋନ୍ ପାଇଁ ନେଇପାରିବେ। ଆଉ ଯେଉଁମାନେ -1 ସିବିଲ୍, ଯେଉଁମାନେ ଟୋଟାଲ ଲୋନ୍ ନେଇନାହାନ୍ତି, ଜିରୋ, 20 ବର୍ଷର ଯଦି ଗୋଟେ ଆପଣଙ୍କୁ ଏଜ୍ ହେଇଛି, ଆପଣ ଲୋନ୍ ନେଇପାରିବେ। ଯେଉଁମାନେ ମାଇନସ୍ ୱାନ୍ ନେଇପାରିବେ, ଆରାମସେ ନେଇପାରିବେ।
ମତେ ମନେକର 20 ଏଜ୍ ଅଛି, ମୁଁ ଗାଡ଼ି ଗୋଟେ ନେଇପାରିବି? ତାହେଲେ ସବୁ ବର୍ଗର ନେଇପାରିବେ?
ଆଉ ହଁ, ସବୁ ସବୁ ବର୍ଗର ଲୋକ ନେଇପାରିବେ। ମିଡିଲ୍ କ୍ଲାସ୍ ପାଇଁ ମୁଁ ଗାଡ଼ି ସୋରୁମ୍, ଆଉ ମିଡିଲ୍ କ୍ଲାସ୍ ହିଁ ଗାଡ଼ି ନେବେ, ହାୟର ବଜେଟ୍ ଗାଡ଼ି ନାହିଁ। ହ୍ୟାଣ୍ଡସେଟ୍ କରିବା ପାଇଁ ଭଲ ଭଲ ଗାଡ଼ି ମୁଁ ଆପଣମାନଙ୍କ ପାଇଁ ରଖେ। ଆଉ ରହିଲା ଅଫର୍, ଯେମିତି କହିଲି ଆପଣଙ୍କୁ ସବୁ ଜିନିଷ ଯେଉଁଟା ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍, କୌଣସି ଆସିଲା ପରେ ନେଗୋସିଏସନ୍ କରେଇବି। କଷ୍ଟମର ଦେଖିକି ଆଜ୍ଞା, ଯେଉଁଟା ହେଇଯାଇଛି ଅଲଗା କଥା, ଆପଣଙ୍କୁ ଆସିଲେ ନେଗୋସିଏସନ୍ କରେଇଦେବି।
final ହେଇଯାଇଛି ଆଉ।
ଆପଣ ଯେଉଁମାନେ ନୂଆ ଲୋନ୍ ନେବାକୁ କହୁଥିଲି ତାଙ୍କ ବିଷୟରେ, ସେମାନେ ଆପଣଙ୍କୁ ଟିଭି ହଉ, ଫ୍ରିଜ୍ ହଉ, ମୋବାଇଲ ହଉ, ଛୋଟ ଛୋଟ ଇଲେକ୍ଟ୍ରୋନିକ୍ସ ଉପରେ ନେଲେ ସିବିଲ୍ ଅପଗ୍ରେଡ଼ ହେବ। -1 ସିବିଲ୍ ହେଲେ କ'ଣ ଡିପି ଟିକେ ଅଧିକା ଲାଗିବ। ତେଣୁକରି ଆପଣ ଯଦି ଲୋନ୍ କିଛିଟା ନେଇଦେବେ, ସିବିଲ୍ ସ୍କୋର ଆସ୍ତେ ଆସ୍ତେ ବଢ଼ିବ, ଆପଣ ବି ଲୋନ୍ ପାଇଁ ଏଲିଜିବଲ୍ ହେବେ, ଆପଣ ଲୋନ୍ ନେଇପାରିବେ। ଆଉ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ
ଗୋଟେ ଭଲ ଜିନିଷ ଯୋଉଟାକି ରହୁଛି, ମନେକର ଯେମିତି କହିଲେ ଆପଣ 20 ଏଜ୍ର ପିଲା ଫାଇନାନ୍ସ କରି ନେଇପାରିବେ। ଯଦି ଗୋଟେ ସେମିତି ଇନକମ୍ର ସୋର୍ସ ନାହିଁ ଯେ ଏଇଠି ଏମିତି ଗୋଟେ ହଉଛି କଣ?
ଦେଖନ୍ତୁ, ମିନିମମ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କର ନିଶ୍ଚିତ, ତାଙ୍କମାନଙ୍କ ପାଇଁ ତ ଫ୍ୟାସିଲିଟି କରାହେଇଛି।
ମୁଁ ନେଇକି ଭଡ଼ା ଭଡ଼ି କରିବି କି କ'ଣ କରିବି?
ଆପଣ ଡିପି ସେଥିପାଇଁ କମ୍ ନିଆଯାଉଛି। ଦେଖନ୍ତୁ, ଡିପିଟା ଆମେ ସିଲେକ୍ସନ୍ କରୁ, କଷ୍ଟମର ଦେଖୁଛୁ ଭଲ ଯଦି ସିବିଲ୍ ଅଛି, ଡିପି କମ୍ ଦେଲେ ହେବ। ଯଦି ସିବିଲ୍ ବି କ'ଣ ଟିକେ ଅଛି, ଦେଖିବାକୁ ପଡ଼ିବ। କ୍ଲିୟର କୋଟ୍ ଆପଣ ବହୁତ କଷ୍ଟମର ବୁକିଂ କରିକି ଫାଇନାନ୍ସ ବାଲାକୁ ମିଛ କହୁଛନ୍ତି। ଯେମିତି ଲୋକ ନାହିଁ, ଡକ୍ଟରକୁ ମିଛ କହିଲେ କ'ଣ ହେବ, ସେଇଭଳିଆ ଜିନିଷ। କଷ୍ଟମର ବହୁତ ସାରା ବୁକିଂ କରିଦେଉଛନ୍ତି, ଗାଡ଼ିଟା ଦେଖିଲେ 5,000 ବୁକିଂ କଲେ, ଫୋନ୍ ଉଠାଉନାହାନ୍ତି। କିନ୍ତୁ ଆମର ବୁକିଂ ଆମାଉଣ୍ଟ ରହୁଛି 5ରୁ 10 ହଜାର ଗାଡ଼ି ନେଇକି ଆପଣ ତା ଭିତରେ 8 ଦିନ ଭିତରେ ଆପଣ ବୁକିଂ କଲେ ମାନେ ଗାଡ଼ିଟା ନେବାକୁ ଚେଷ୍ଟା କରନ୍ତୁ। ଯଦି ନ ହେଇପାରୁଛି ଲୋନ୍, ଆପଣ ବୁକିଂ ଆମାଉଣ୍ଟ ରିଫଣ୍ଡ ନେଇଯାଆନ୍ତୁ। କାହିଁକିନା ବହୁତ ଦିନ ହୋଲ୍ଡ କଲେ କ'ଣ ଆମେ ଅନ୍ୟ କଷ୍ଟମରମାନଙ୍କୁ ଦେଇପାରୁନୁ କି ଗାଡ଼ି ବିକି ପାରୁନୁ। ଆମେ ତ ସେସବୁ ନୁହଁ ଯେ ଡିଲର ଆପଣଙ୍କୁ ଗୋଟେ ଗାଡ଼ିକି 10 ଜଣଙ୍କୁ ଦେଖେଇବୁ, ବୁକିଂ ଅଛି। ଆଚ୍ଛା, ଗୋଟେରୁ ଦୁଇଟା ବୁକିଂ, ମୁଁ ଅଧିକା ରଖେ ନାହିଁ। ତେଣୁକରି ଯଦି ଫାଇନାନ୍ସ ନେବାକୁ ଚାହିଁବେ ହେବ, କ୍ୟାସ୍ ନେବାକୁ ଚାହିଁବେ ଆପଣ ବଜେଟ୍ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଗଲେ ଆପଣଙ୍କୁ 8.5, 7.5 ଭଳିଆ ରହିବ। ପ୍ରାଇଭେଟ୍ ବ୍ୟାଙ୍କ, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଅଲଗା, ପ୍ରାଇଭେଟ୍ ପ୍ରୋଫାଇଲ୍ ଅଲଗା। ଆପଣ କମର୍ସିଆଲ ଉପରେ ନିଅନ୍ତୁ କି ପ୍ରାଇଭେଟ୍ ଫାଇନାନ୍ସ ନିଅନ୍ତୁ, ଆପଣ ଯେମିତି ଚାହିଁବେ ସେମିତି ସବୁ ପ୍ରକାର ସିଷ୍ଟମ୍ ପାଖରେ ଅଛି। 10-12ଟା ଲୋନ୍ ବ୍ୟାଙ୍କ ଅଛି ଟାଇପ୍, ଚୋଲା ହଉ, ମହିନ୍ଦ୍ରା ହଉ, ହିରୋ ଅଛି, ମଣପୁରମ ଅଛି, ମାଗ୍ମା ଅଛି, ପୁନାବାଲା ଅଛି।
ଇଣ୍ଟରେଷ୍ଟ କମ୍ କାହାର?
ଏବେ ତ ଚାଲିଛି ପ୍ରାଇଭେଟରେ IDFC ଚାଲିଛି।
କେତେ ଇଣ୍ଟରେଷ୍ଟ?
ସେଇ 7.5, 8 ପଏଣ୍ଟ ଆରି ଭିତରେ ରହୁଛି। ଆଉ ନହେଲେ ସବୁ ଯାକ କମର୍ସିଆଲ ଯେଉଁମାନେ ନେଉଛନ୍ତି।
ନର୍ମାଲ ପ୍ରୋଫାଇଲ ଯଦି ଡ୍ରାଇଭର ପ୍ରୋଫାଇଲ ନେବା, କେତେ ଗୋଟେ କମ୍ ଇଏମଆଇରେ, କମ୍ କମ୍ ଇଣ୍ଟରେଷ୍ଟ ରେଟ୍ରେ ହେଇପାରିବ?
ଇଣ୍ଟରେଷ୍ଟ ଦେଖନ୍ତୁ, ସବୁ ନିଶ୍ଚିତ, ଆମେ ଜାଣୁଛୁ ଫାଇନାନ୍ସରେ ନେଲେ ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରୁହେ କମର୍ସିଆଲ ଉପରେ, ସିଏ ପାଖାପାଖି ରହିଯାଏ ଆପଣଙ୍କୁ ସେଇ 8, 16% ଭଳିଆ ରହିଲେ ଲାଗିବ ଇଣ୍ଟରେଷ୍ଟ ରହିବ।
ଆପଣ ତ ଗାଡ଼ି ନଉଥିବେ ନା? 16%? ପ୍ରାଇଭେଟ ଗାଡ଼ି ନେବା?
ପ୍ରାଇଭେଟ 8%।
8%।
8ରୁ 9% ଭଳିଆ ରହିବ। ଦେଖନ୍ତୁ, ପ୍ରାଇଭେଟ ବ୍ୟାଙ୍କ ଲୋନ୍ ଦେଇଛି, ଆପଣ ଚେଷ୍ଟା କରନ୍ତୁ। ଯଦି ଡିପି ଆପଣଙ୍କର ଅଛି, ବହୁତ ଭାଇମାନେ ଚାହାନ୍ତି ଡିପୋଜିଟ୍ କମ୍ ଦେଇକି ଗାଡ଼ି ନେଇଯିବୁ ଆଉ ଗଲା ଆଉ।
ଭଲ ରହିବ।
ତେଣୁ ସେମିତି ନାହିଁ, ଗାଡ଼ି ଦେଖିକି ଆପଣ ଯଦି ଡିପି ଅଛି, ଆପଣ ସେଇ ଇଣ୍ଟରେଷ୍ଟ ଦେବେ।
ପଇସା ଆପଣଙ୍କୁ ହିଁ ଦବାକୁ ପଡ଼ିବ।
କାହିଁ ବେକାର ଇଣ୍ଟରେଷ୍ଟ ବ୍ୟାଙ୍କକୁ ଗଣିବେ? ଯେତିକି ଟଙ୍କା ଆପଣ ଡିପି ଅଛି, ମୁଁ କହିଲି 50 ଏ ଗାଡ଼ି ଉପରେ ଦେବେ, ଆପଣ ଲକ୍ଷେ ଦେଲେ ବି ହେବ, କିଛି ଅସୁବିଧା ନାହିଁ। କମ୍ ଲୋନ୍ କରିଦେବେ, କ'ଣ ଅଛି, ମାସକୁ 2-3 ହଜାର ଇଏମ୍ଆଇରେ ଆପଣମାନେ ନେଇପାରିବେ।
ଟେନସନଟା ବି କମ୍ ରହିବ।
ଟେନସନ୍ ରହିବ, କିଛି ଅସୁବିଧା ନାହିଁ।
ଆଉ ଭାଇ ତ ଆପଣ ଅଫର୍ କହିଦେଇଛନ୍ତି, ଏକ୍ସାଇଟିଂ ଅଫର୍ ଅଛି, ଅଫର୍ ଫାଇଦା ଉଠାଇ ପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ଏ ମୁଁ ରହିଲୁ ଆପଣମାନଙ୍କ ପାଇଁ ସ୍ମାର୍ଟ ସିଟି ଅଟୋ ଡିଲ୍ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।